ରେଡକ୍ରସ ଭବନ ଏଫ୍ଏ ସେଣ୍ଟର, ପଣ୍ଡିତ ଜବାହରଲାଲ ନେହେରୁ ମାର୍ଗ, ୟୁନିଟ୍ 9ରେ ଆରଏମଏସ ତରଫରୁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମା ବାସନ୍ତୀ କନ୍ୟାକା ପରମେଶ୍ୱରୀଙ୍କ ଭକ୍ତିଭରା ଭଜନ ଭିଡିଓର ଶୁଭ ଉନ୍ମୋଚନ କରାଯାଇଥିଲା, ଯେଉଁଥିରେ ପ୍ରଯୋଜକ କେ ସୁବୁଦ୍ଧି, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ସଞ୍ଜୟ ଦାସ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ରାଜନାରାୟଣ ପଣ୍ଡା ଯୋଗଦେବା ସହିତ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ସିନେ ଅଭିନେତା ଚୌଧୁରୀ ବିକାଶ ଦାସ ଓ ଅଶ୍ରୁମୋଚନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଭେଙ୍କଟ ବାଲାଜୀ ପାତ୍ର, ଗୀତିକାର ଅଂଶୁମାନ କର, ପଞ୍ଚାନନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯେତେବେଳେ ଜାଣିଲି, ମୁଁ ଆଗରୁ ଏଙ୍କରିଂ କରୁଥିଲି, କିନ୍ତୁ ବାହାଘର 18 ବର୍ଷ ପରେ ବନ୍ଦ କରିଦେଇଥିଲି, ଆଉ କରିପାରିନଥିଲି। କିନ୍ତୁ ହଠାତ୍ ମୋତେ ଗୋଟେ ଯେତେବେଳେ ଅପରଚ୍ୟୁନିଟି ମିଳିଲା ଆରଏମଏସ ଷ୍ଟ୍ରିଙ୍ଗସରୁ, ମୁଁ ଫାଷ୍ଟ ନିଜେ ଭାବିଲି ଯେ ମୁଁ ଏଇଟା କରିପାରିବି କି ନାହିଁ, କାରଣ ଥିମ୍ ପୁରା ନୂଆ ଥିଲା ଆଉ ବହୁତ ସମୟରେ ବି ଥିଲା। ଆଉ ମୋର ଯେହେତୁ ଦୁଇଟା ଛୁଆ, ମୁଁ ସେମାନଙ୍କୁ ନେଇକି ବି ଏଇଟା କରିବାର ଥିଲା। ଯେହେତୁ ଷ୍ଟୋରି ଗୋଟେ ଅଲଗା ପ୍ରକାର। ତାପରେ ମୁଁ ଭାବିଲି, ଯେତେବେଳେ ଷ୍ଟୋରିଟା ଜାଣିଲି, ଶୁଣିଲି ଯେ ମାନେ ସେତେବେଳେ ବି ନାରୀ କେତେ ଯେ ପୀଡ଼ା ଆଉ ଯନ୍ତ୍ରଣାରେ ଥିଲା। ଆଜି ଆମେ ଏତେ ଅଗ୍ରଗତି କଲେଣି, ହେଲେ ବି ଆଜି ବି ଆମେ ଲଢ଼େଇ କରୁଛୁ। ମାନେ ଆପଣ ଦେଖନ୍ତୁ, 60ରୁ 70% ଆମର ଯେତିକି ମାନେ ଶିକ୍ଷିତ ପରିବାରରେ ବହୁତ ଗୁଡ଼ିଏ ମାନେ ଇନସିଡେଣ୍ଟ ହେଇଯାଉଛି। ନାରୀ, ମୁଁ ପଚାରୁଛି, ନାରୀ କ'ଣ ଆଜି ବି ସୁରକ୍ଷିତ କି ନା? ସେତେବେଳେ ବି ନଥିଲା, ଆଜି ବି ନଥିଲା। ନିଜ ଘରମାନଙ୍କରେ ଏତେ ବଡ଼ ମାନେ ପ୍ରୋବ୍ଲେମ୍ ହେଇଯାଉଛି। ମା ନିଜେ ମାନେ ତାଙ୍କର କୂଳକୁ ରକ୍ଷା କରିବା ପାଇଁ ବୋଲି ସେ ନିଆଁରେ ମାନେ ଲାଷ୍ଟ ନିଆଁ ଝାସରେ ଡେଇଁବାକୁ ପଡ଼ିଲା। କ'ଣ ପାଇଁ? ଗୋଟେ ରାଜା ପାଇଁ ବୋଲି। ତାଙ୍କର ଇଚ୍ଛା ନଥିଲା। ନାରୀ ସେତେବେଳେ ବି ମାନେ ବହୁତ ଷ୍ଟ୍ରଙ୍ଗ ଥିଲା, ଆଜି ବି ଅଛି। ସେ ଆଜି ବି ନିଜେ ଲଢ଼େଇ କରୁଛି ଆଗକୁ ଯିବା ପାଇଁ ବୋଲି। ନିଜର ଘର ସଂସାର ସମସ୍ତଙ୍କୁ ଦେଖୁଛି, ହେଲେ ବି ସେ ଆଗକୁ ବଢ଼ିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।
ବହୁତ ଲକି ଫିଲ୍ କରୁଛି କି ମୁଁ ଏଇ ମେନ୍ ରୋଲ୍ ପାଇଁ ମୋତେ ସିଲେକ୍ଟ କରିଛନ୍ତି। ମାନେ ବହୁତ ଖୁସି ଲାଗୁଛି। ଏଇ ଲାଇଫ୍ ଷ୍ଟୋରି ୟୁଜୁଆଲି ବହୁତ ଅଣ୍ଡର ରେଟେଡ଼ ଥିଲା ଆଉ ବହୁତ ଲୋକ ଜାଣିନାହାନ୍ତି ମାନେ ବୈଶ୍ୟ କ୍ୟାଷ୍ଟ ବିଷୟରେ ଆଉ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ। ଇଭେନ୍ ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ଜାଣିନଥିଲି। ମୁଁ ବାସ୍ ଜାଣିଥିଲି କି ହଁ, ଏମିତି ଏମିତି ଠାକୁର ଥିଲେ, ଆମେ ତାଙ୍କୁ ପୂଜା କରୁଛୁ। ବଟ୍ ଆଜି ଏଇ ଯେଉଁ ଲାଇଫ୍ ଷ୍ଟୋରି ଜାଣିହେବା, ତାଙ୍କର ଲାଇଫ୍ରେ ଏତେ ଭ୍ୟାଲ୍ୟୁ ମ୍ୟାଟର୍ କରୁଛି, ସେଇଟା ମୁଁ ଆଜି ଜାଣିବାକୁ ପାଇଲି। ଆଉ ମୁଁ ଏଇଠି ବହୁତ ଖୁସି ଅଛି କି ମୁଁ ଏଇଟାକୁ ବହୁତ ହି ସ୍ପ୍ରେଡ଼୍ କରିପାରିବି କି ଅନ୍ୟ ଆମର ବୈଶ୍ୟ ନ୍ୟୁ ଜେନେରେସନ୍କୁ ସ୍ପ୍ରେଡ଼୍ କରିପାରିବି କି ସେମାନେ ଜାଣିପାରିବେ କି ଆଚ୍ଛା, ଏଇଗୁଡ଼ାକ ସବୁ ଲାଇଫ୍ ଷ୍ଟୋରି ଥିଲା। ଆଉ ମେନ୍ ଏଇଠି ହେଉଛି କି ଯେମିତି କହିଲେ କି ରତ୍ନମଞ୍ଜରୀ ସୁବୁଦ୍ଧି କି ନାରୀ କେବେ ବି ହାରେନି, ଏଇଟା ହେଉଛି ତାର ମେନ୍ ମେସେଜ୍। ଯେତେବେଳେ
ନମସ୍କାର, ମୁଁ କେ ରତ୍ନମଞ୍ଜରୀ ସୁବୁଦ୍ଧି। ଜୟ ଜଗନ୍ନାଥ, ଜୟ ମା ବାସବୀ କନ୍ୟାକା ପରମେଶ୍ୱରୀ। ମାଆଙ୍କ କୃପାରୁ ସେ ମୋର ଆଜି ଏତେ ସୌଭାଗ୍ୟ ଯେ ମାନେ ଆମର ସଂସାରରେ ତ ବହୁତ ଲୋକ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେ ମୋତେ ନିର୍ଦ୍ଦେଶ ଦେଲେ ଯେ ଏତେ ସୁନ୍ଦର ତାଙ୍କ ଜୀବନୀ ବିଷୟରେ କାହାଣୀଟେ ମୋ ମନକୁ କହିଲେ ଯେ ମାନେ କେମିତି ମୁଁ ଏଇଟା କଲି ମୁଁ ବି ଜାଣିନି। ମୁଁ ପିଲାବେଳୁ ତାଙ୍କ ବିଷୟରେ କିଛି ବି ଜାଣିନଥିଲି। ସବୁବେଳେ ଜାଣିବାକୁ ଚେଷ୍ଟା କରୁଥିଲି, ମାଆଙ୍କୁ ଆମର କାହିଁକି ଏତେ ପୂଜା କରାଯାଉଛି, ସେ କିଏ? କିନ୍ତୁ ଆଜି ମୁଁ ଜାଣିଲି ମା କ'ଣ। ତାଙ୍କର କାହାଣୀ ଉପରେ ମୁଁ ରିସର୍ଚ୍ଚ କଲି, ତା ଉପରେ ତାଙ୍କୁ ମୁଁ ଲେଖିଲି। ଲେଖିକି ଦେଲା ପରେ ଆମର ଡାଇରେକ୍ଟର ରାଜନାରାୟଣ ପଣ୍ଡା ତାକୁ ବହୁତ ସୁନ୍ଦର ଭାବରେ ଭିଜୁଆଲ୍ କଲେ। ଆମର ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ସୁନ୍ଦର ଭାବରେ ତାକୁ ସଙ୍ଗୀତ ଭାବରେ ତାକୁ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ବର୍ଣ୍ଣନା କଲେ ଆଉ କଣ୍ଠ ବି ଦେଇଛନ୍ତି। ଶ୍ରୀଚରଣ ବି ଆମର ଦେଇଛନ୍ତି କଣ୍ଠ ଆଉ ସସ୍ମିତା ମିଶ୍ର। ଏଥିରେ ଜିନିଷ ହେଉଛି ମାନେ ମେନ୍ ସାରାଂଶ ହେଉଛି ଜିନିଷର ଯେ ନାରୀ କେବେ ହାରିନି। ନାରୀ ସେତେବେଳେ ବି ତା ନିଜ ପାଇଁ ସେ ଜଳାଞ୍ଜଳି ଦେଇଥିଲା, ଏବେ ବି ଜଳାଞ୍ଜଳି ଦେଉଛି, କିନ୍ତୁ ତା କାହା ଆଗରେ ହାରିନି କିମ୍ବା ମୁଣ୍ଡ ନୁଆଇନି ସେ।
ଜୟ ଜଗନ୍ନାଥ। ମୋ ନାଁ ରାଜନାରାୟଣ ପଣ୍ଡା। ମୁଁ ବହୁତ ଗୀତ, ବହୁତ ଭଜନ କରିଛି। ଜଗନ୍ନାଥଙ୍କ ଉପରେ ବହୁତ ଭଜନ କରିଛି, ସବୁ ଆମ ଓଡ଼ିଶାର ସବୁ ଦେବାଦେବୀଙ୍କ ଉପରେ ବହୁତ ଭଜନ କରିଛି। କିନ୍ତୁ ଯାହା ହଉ, ମୁଁ ଆଜି ଖୁସି ଯେ ଅଲଗା ଏଇଟା ଆନ୍ଧ୍ର ମାନେ ସାଉଥ୍ ଦକ୍ଷିଣରେ ଏଇଟା ମାଆଙ୍କର ଉପରେ ଭଜନ ବା 30 ମିନିଟ୍ର ଗୋଟେ କାହାଣୀ। ଏ କାହାଣୀକି ନେଇ ମୋତେ ମ୍ୟାଡ଼ାମ୍ ସୁବିଧା ଦେଇଛନ୍ତି ପ୍ରଯୋଜକ କେ ରତ୍ନମଞ୍ଜରୀ। ଆଉ ଏଥିରେ ସଙ୍ଗୀତ କରିଛନ୍ତି ସଞ୍ଜୟ ଦାସ, କଣ୍ଠଦାନ କରିଛନ୍ତି ଶ୍ରୀଚରଣ, ସସ୍ମିତା ମିଶ୍ର ଆଉ ସଞ୍ଜୟ ଦାସ ନିଜେ। ଏଥିରେ ମୁଖ୍ୟ ହେଉଛି ଯେ ଆମେ ଯେମିତି ଦୁର୍ଗା ପାର୍ବତୀ ଆମ ଓଡ଼ିଶାର ବା ଯେକୌଣସି ଦେବାଦେବୀ ଦେବୀଙ୍କ ଉପରେ କାହାଣୀ, ସେମିତି ଏଇଟା ସାଉଥର ଗୋଟେ କାହାଣୀ, ମାଆଙ୍କର ମା କନ୍ୟାକା ପରମେଶ୍ୱରୀ ତାଙ୍କ ଉପରେ କାହାଣୀ। ଏ କାହାଣୀରେ ଅଧଘଣ୍ଟାରେ ମା କେମିତି ଜନ୍ମ ନେଲେ, ମା କେମିତି ଶେଷକୁ ତାର ତ୍ୟାଗ କଲେ, ସେ କାହାଣୀ ଦର୍ଶାଇଛି। ଆଉ ଏ କାହାଣୀ ମାଧ୍ୟମରେ ମୁଁ ନିଜେ ଖୁସି ମନେ କରୁଛି ଯେ ଯାହା ହଉ କିଛି ଲୋକ ନୂଆ ଦେଖିବାକୁ ପାଇବେ ଆମ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।